ମା ତାଙ୍କର ସଜବାଜ ହେଇକି ଚାଲିଲେ ଘର ପାଖକୁ। ଆମର ବି ଘର ପ୍ରତିଷ୍ଠା ଅଳ୍ପ ଦିନ ଭିତରେ ହବ। ଆଉ ଗାଁରୁ ସମସ୍ତେ କିଏ କିଏ ଆସୁଛନ୍ତି। ରେଡି ହେଇଗଲା ଆମର ରଜ ସ୍ପେଶିଆଲ ଏଗ୍ ବିରିୟାନୀ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ତ ହେଉଛି ରଜ, ଆଉ ରଜ ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଅଭିନନ୍ଦନ। ତ ବର୍ତ୍ତମାନ ସକାଳୁ ସକାଳୁ ନା ମୁଁ ମୋ କାମ ସାରିକି ଗୁଡୁକୁ ରେଡ଼ି କରିକି ନେଇକି ଆସିଲି। ବର୍ତ୍ତମାନ ତାକୁ ଟିକେ ସଜବାଜ କରିଦେବି। ଏଇଟା ହେଉଛି ତାର ରଜ ଡ୍ରେସ୍, ଆଉ ପହରଦିନ ହିଁ ଯାଇଥିଲୁ ତା ପାଇଁ ନେଇକି ଆସିଲୁ। ଆଉ ବର୍ତ୍ତମାନ ତାର ନା କ୍ଲିପ୍ ବଗେରା ସବୁ ଛୋଟ ଛୋଟ ପନି ବାଲା ପ୍ୟାକେଟ୍, ପେପର୍ ବାଲା ପ୍ୟାକେଟ୍ରେ ମୁଁ ସବୁ ଅଲଗା ଅଲଗା କରିକି ସବୁ ରଖେ। ତ ସେଇକୁ ଦିନେ ତାର ଖୋଲିକି ସବୁ ଖେଳାମେଳା କରିଦେଇଥିଲା। ତ ସେଇକୁ ମୁଁ ତାକୁ ଖୋଜୁଛି, ଖୋଜିକି ତାକୁ ସବୁ ପିନ୍ଧଉଛି, ତାକୁ ଚୁଡ଼ି କ୍ଲିପ୍ ବଗେରା ଲଗାଉଛି। ଏବେ ତାକୁ ମୁଣ୍ଡ ବି କୁଣ୍ଡେଇ ସାରିଲିଣି। ତାକୁ ଟିକେ ସଜବାଜ କରିଦେଇ ସାରିଲା ପରେ ରୋଷେଇ ହେଇସାରିଛି। ଆକ୍ଚୁଆଲି ତରକାରୀଟା କରିସାରିଛି, ପିଠା କରିବି ସକାଳୁ ସକାଳୁ। ଯେହେତୁ ଆଜି ରଜ, ତ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି ରାତିରୁ, ଆଉ ଖାଲି ଚକୁଳି ପିଠା ଟିକେ ମୋତେ କରିବାର ଅଛି। ତ ଗୁଡୁ କାମ ସାରିକି ଯାଇକି ପିଠା କରିବି, ତରକାରୀଟା କରିଦେଇଛି। ଆଉ ସିଏ ତାଙ୍କର ଯାଇଛନ୍ତି ଘର ପାଖକୁ, କହିଲେ କି ପିଠା କଲେ ଗରମ ଗରମ ପିଠା କଲେ ହିଁ ମୋତେ ଫୋନ୍ କରିକି ଡାକିବୁ, ମୁଁ ଆସିକି ଖାଇବି। ତ ଏଠୁ ଝିଅର କାମ ସାରିକି ଯାଇକି ପିଠା କରିବି, ପୁଣି ତାକୁ ଫୋନ୍ କରିବି, ସେ ତାଙ୍କର ଆସିକି ଖାଇବେ। ଆଉ ତାକୁ ଟିକେ ଏବେ ସଜବାଜ କରିଦେଉଛି, କରିସାରିକି ପୁଣି ମୋର ବାକି କାମ କରିବି। ତ ଆମର ଗୁଡୁମା ରେଡ଼ି ହେଇଗଲେ। ଗୁଡୁମା, ଆମ ଗୁଡୁମା ହେଇଗଲେ ରେଡ଼ି। गुड्डू, आपको ड्रेस कैसा लग रहा है? अच्छा लग रहा है। ନମସ୍କାର, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ସ୍ୱାଗତ। ତ ଆଜି ହେଉଛି ରଜ, ଆଉ ରଜରେ ଆଉ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି ଆପଣମାନଙ୍କ ରଜ ସମସ୍ତଙ୍କର ବହୁତ ହି ଭଲରେ କଟିବ। ତ ବର୍ତ୍ତମାନ ଆମେ ଗୁଡୁ
Happy Raja to all of you ସାଙ୍ଗମାନେ। ରଜର ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ଆଉ ଆପଣ ଯେହେତୁ ଗରମ ତ ଚାଲିଛି, ଯାହା ବି ହଉ ରଜ ତ ଆମ ଓଡ଼ିଶାର ସବୁଠୁ ବଡ଼ ମାନେ ଗୋଟେ ପର୍ବ। ଆଉ ଆପଣ ସମସ୍ତେ, I Hope ସମସ୍ତେ ଭଲରେ ଏନ୍ଜୟ କରିବେ। ଆଉ ଏଠି ବର୍ତ୍ତମାନ ପିଠା, ମାନେ ରଜ ପାଇଁ ପିଠା ଆଳୁଦମ ସବୁ ଖିଆ ଚାଲିଛି। ଆଉ ଗୁଡୁ ତାର ରେଡି ହେଇକି ନ୍ୟୁ ଡ୍ରେସ୍ ବସିଛି। ନ୍ୟୁ ଗୁଡୁ।
ଗୁଡୁ ମା ତାଙ୍କର ନ୍ୟୁ ଡ୍ରେସ୍ରେ ବସିଛନ୍ତି ରେଡି ହେଇକିରି। ଆଉ ପିଠା ତରକାରୀ ତା ବାପା ତାକୁ ଖୁଆଇ ଦଉଛନ୍ତି, ସେ ଖାଉଛି। ଗୁଡୁ, ଆଜ କ୍ୟା ହେ? ରଜ। ମାଟାକୁ ଟିକେ ଥଣ୍ଡା ହେଇଯାଇଛି, ତା ସେଥିପାଇଁ ଦେହଟା ଟିକେ ଭଲ ଲାଗୁନି। ବର୍ତ୍ତମାନ ଆମର ସକାଳୁ ସକାଳୁ ରଜ ପାଇଁ ହେଇଥିଲା ଚକୁଳି ପିଠା କରିଥିଲି, ତ ଚକୁଳି ପିଠା ଆଉ ଆଳୁଦମ କରିଦେଇଛି। ଆଉ ମଟର ତରକାରୀ ଭାବୁଥିଲି କରିବି ବୋଲି, ପହରଦିନ ମଟର ତରକାରୀ ହେଇଥିଲା, କାଲି ପୁଣି ସକାଳୁ ଯୋଉଟା ବଞ୍ଚିଥିଲା ମଟର ତରକାରୀ ସକାଳେ ଖିଆ ହେଇଥିଲା। ତ ଏ ମୋତେ କହିଲେ କି ଆଉ ମଟର ତରକାରୀ କରନା, ଆଉ ଖାଇବାକୁ ଇଚ୍ଛା ନାହିଁ, ତ ସେଥିପାଇଁ ଆଳୁଦମ କରିଦେଇଛି, ତା ସାଙ୍ଗରେ ପତଲା ପତଲା ଚକୁଳି ପିଠା। ତ ବର୍ତ୍ତମାନ ଖିଆ ହେଉଛି। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି।
ऐसे ହେଲା। गुड्डू का रज है। वाह, गुड्डू का रज।
ଚାଲୁ ବର୍ତ୍ତମାନ ଧନା ଯା। ଚାଲୁ ବର୍ତ୍ତମାନ ମା ଝିଅ ଟିକେ ଘର ପାଖକୁ। ଆଉ ଆକ୍ଚୁଆଲି ଆଜି କ'ଣ ଯେଉଁ ପାଣି ପାଇପ୍ କାମ, ମାନେ ତାର ଫିଟିଂ ଗୁଡ଼ା ହେଉଛି। ପାଣି ପାଇପ୍ କାମ ତ ହେଇଯାଇଥିଲା ତ ଆଗରୁ, ତ ପାଣି ପାଇପ୍ କାମ ଫିଟିଂ ଗୁଡ଼ା ହେଉଛି। ଆଉ କିଛି ଜିନିଷ ବାକି ଥିଲା ଆଣିବା ପାଇଁ, ତ ସେ ଯାଇଛନ୍ତି। କିଛିଟା ଜିନିଷ ମାନେ ମେନ୍ ମେନ୍ ଜିନିଷ ପଳେଇ ଆସିଥିଲା, ଆଉ କ'ଣ ୱାଶ୍ ବେସିନ୍ ହେରିକା ଏମିତି କ'ଣ ଆସିନଥିଲା, ତ ଯାଇଛନ୍ତି ଆଣିବା ପାଇଁ। ତ ମୁଁ ଏବେ ଯାଉଛି ଟିକେ ଘର ପାଖକୁ, ମିସ୍ତ୍ରୀ କାମ କରୁଛନ୍ତି, ପ୍ଲସ୍ ତା ସାଙ୍ଗରେ ପୁଟି କାମ ବି ଚାଲିଛି। ତ ମୁଁ ଯାଉଛି ଟିକେ, କାମ ବି ଅଛି ମୋର, ତ ସିଏ ଆସିଲେ ପୁଣି ଆସିବି। ଚାଲ ଚପଲ। ଆମ ଗୁଡୁ ମା ତାଙ୍କର ସଜବାଜ ହେଇକି ଚାଲିଲେ ଘର ପାଖକୁ। ଏଇଟା କି ଫିତା ତାର ଝିଅ ବାହାର କରିଦେଲାଣି, କିଏ ହେବ? ଏଟା କି ଦରକାର ନାହିଁ ତ?
ଦରକାର ଅଛି କିନ୍ତୁ ଅଛି ବହୁତ।
गुड्डू, क्या कर रहे हो? हैं? ଫ୍ୟାନ୍ଟା ଦଉନ, ଗରମ ଲାଗୁଛି। କ'ଣ ଏଟା?
ଯୋଉ ବେଶୀ ଲାଗିବ କିଚେନର।
ଆଚ୍ଛା, ଏଇଟା ମୁଭେବଲ୍ ବାଲା ନା?
ହଁ, ଏଇଟା ମୁଭି ବାଲା। ଏମିତି ହବନି କି?
ହଁ। ନାଇଁ, ବେଶୀ ଡାଉନ୍ ହେଇଯାଉଛି। ଉଠା ବାଲାଟା ଠିକ୍, ଯୋଉଟା ତଳ ପାଇଁ ଆସିନି।
ସେ ଭାଇନା କହୁଛନ୍ତି ଯୋଉ ଆସୁନି ଯୋଉ ଏଇ ଟାଇପର।
ହଁ, ମୁଁ ସେଇଆ ତ କହୁଛି ନା, ଉଠା ବାଲା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଦେଖୁଥିବେ ଘର କାମ ସରି ଆସିଲାନି, ମ୍ୟାଡ଼ାମ୍ ତାର ବୁଲୁଛନ୍ତି, ଗୁଡୁ ତାର ବସିକି ଖେଳୁଛି। ତ ଆଜି ହେଉଛି ରଜ, ଆଉ ଆପଣ ସମସ୍ତେ ବହୁତ ଏନ୍ଜୟ କରୁଥିବେ। ଆମେ ବି ଏଠି ଏନ୍ଜୟ କରୁଛୁ। ଏଠି ଏନ୍ଜୟ କ'ଣ, ଗରମ ଜୋରେ, ପ୍ରବଳ ଗରମ।
ଗରମ ମାନେ
ମାନେ ମୋ ଚେହେରାକୁ ଦେଖୁଥିବେ, ମୁଁ ଯାଇଥିଲି କିଛି ପାଣି ମାନେ ପ୍ଲମ୍ବର ଜିନିଷ ଆଣିବା ପାଇଁ, ପାଇପ୍ ଜିନିଷ ଆଣିବା ପାଇଁ। ତ ବର୍ତ୍ତମାନ ଗରମ ଜୋର ଚାଲିଛି ଆଉ ଘର ଅଲରେଡ଼ି କାମ ସରି ଆସିଲାନି, ପୁଟି କାମ ଚାଲିଛି, ପାଖାପାଖି ସବୁ ହେଇ ଆସିଲାନି। ଆଉ ମୁଁ ପୁରା ଘରର ଭିଡ଼ିଓ ଦେଖୁନି, ଆଉ ଦେଖେଇବି ଆମର ଗୃହ ପ୍ରବେଶ ହେବ। ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଛନ୍ତି। ଯେଉଁଦିନ ଆମର ଗୃହ ପ୍ରବେଶ ହେବ, ଘର ପ୍ରତିଷ୍ଠା ହେବ, ସେଇଦିନ ଗୋଟେ ପୁରା ଭିଡ଼ିଓ ବନିବ। ଘର ମାନେ ଫାର୍ଷ୍ଟ ଫ୍ଲୋର୍ ନେଇକି ଉପର ଫ୍ଲୋର୍ ପର୍ଯ୍ୟନ୍ତ ସବୁ ଭିଡ଼ିଓ ଆମେ ସେୟାର କରିବୁ, କେମିତି କ'ଣ ଘର ବନିଛି, କ'ଣ ନାହିଁ, କେତେଟା ରୁମ୍ ଆଉ ସିଡ଼ି ଫିଡ଼ି ଛାତ ଟୋଟାଲ କେମିତି କ'ଣ ସବୁ ମାନେ ଡିଜାଇନ୍ ହେଇଛି, ସବୁ ସେୟାର କରିବୁ। ତ ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ
ଆମର ବି ଘର ପ୍ରତିଷ୍ଠା ଅଳ୍ପ ଦିନ ଭିତରେ ହବ। ଆଉ ଗାଁରୁ ସମସ୍ତେ କିଏ କିଏ ଆସୁଛନ୍ତି, କେମିତି କ'ଣ ପୂଜା ହବ, ସବୁ ଆପଣମାନେ ଭିଡ଼ିଓରେ ଯୋଡ଼ି ରହିଲେ ଆଗକୁ ଆଗକୁ ଦେଖିପାରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ।
ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଜରୁର ପ୍ରେସ୍ କରିଦିଅ, ତାକି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଠିକ୍ ଅଛି, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟ କରନ୍ତୁ। ଆଜି ହେଉଛି ପ୍ରଥମ ରଜ। ପ୍ରଥମ ରଜ କ'ଣ କ'ଣ ସବୁ ହେଉଛି, କ'ଣ ନାହିଁ।
ପ୍ରଥମ ରଜରେ ବି ଆମର ଏଠି କାମ ଚାଲିଛି, କାହିଁକିନା ଏପଟେ ତ ରଜ ଫଜ କିଛି ନାହିଁ।
ନା।
ମିସ୍ତ୍ରୀ ଆସି ତାଙ୍କର କାମ କରୁଛନ୍ତି, କାହିଁକିନା ଅଳ୍ପ ଦିନ ରହିଲା ପ୍ରତିଷ୍ଠା। ଏବେଠୁ ଯଦି କାମ ବନ୍ଦ କରିଦେବୁ ରଜ ସକାଶେ, ପ୍ରତିଷ୍ଠା ପୂର୍ବରୁ ପୁଣି କାମ ସରିପାରିବ।
ଅସୁବିଧା ହବ, ହଁ।
ତ ସେଥିପାଇଁ କାମ ଚାଲିଛି।
ତାପରେ ମାନେ ଗରମ ଏତେ ଜୋର, ମାନେ ଆପଣ ଦେଖିବ ତ ଗରମ କୋଉ ମାନେ ଟାଇପ୍ର ଗରମ ହେଉଛି। ତ ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ଆଗକୁ ଯିବା। Happy Raja to all of you. ଗୁଡୁ पे ने नेबर ड्रेस कौन लेकर आया था? पापा मामा।
ବାପା ମାମା।
ହଉ।
ଘରୁ ଆସି ସାରିଲୁଣି ଆଉ ଏବେ ତାର ଗୁଡୁମା ତାର ଡ୍ରେସ୍ ପତ୍ର ଖୋଲି ଦେଇକି ଖାଲି ଗଡ଼ୁଛି, କାହିଁକିନା ଗରମ ବି ପ୍ରବଳ ହେଉଛି। ଆଉ ସେଠି ଫୁଲ୍ ହାତଟା ପିନ୍ଧିଥିଲା, ତ ତାକୁ ବହୁତ ଜୋରସେ ଗରମ ଲାଗୁଛି। ତ ସେ ଡ୍ରେସ୍ ପତ୍ର ଖୋଲି ଦେଇକି ସେ ତାଙ୍କର ସେଇଠି ଘର ପାଖରେ ଅଛନ୍ତି। ତ ଆଜି ରଜ ସ୍ପେଶିଆଲ ବନେଇବି ଟିକେ ବିରିୟାନୀ। ଆଜି ଭାବୁଥିଲି ଆକ୍ଚୁଆଲି, ସରି, ଆଜି ଭାବୁଥିଲି ଆକ୍ଚୁଆଲି ବନେଇବି ବୋଲି ଚିକେନ୍ ବିରିୟାନୀ, ବଟ୍ ଆଙ୍କୁ ଯାଇକି ଚିକେନ୍ ଆଣିବା ପାଇଁ ଟାଇମ୍ ହେଲାନି, କାହିଁକିନା ହେଉଛି ପାଣି ପାଇପ୍ ଜିନିଷ ବହୁତ କିଛି ଆସିବାର ଥିଲା ସବୁ। ସେଥିପାଇଁ ସେ ଟିକେ ମାର୍କେଟ ପଳେଇଥିଲେ, କାହିଁକିନା ପ୍ଲମ୍ବର ମିସ୍ତ୍ରୀ ଅଛନ୍ତି ଆଉ ସେ ତାଙ୍କର କାମ କରୁଛନ୍ତି। ତ ସେଥିପାଇଁ କିଛିଟା ଜିନିଷ ବାକି ଥିଲା ଆଉ ଗୋଟେ ଖଣ୍ଡେ ଜିନିଷ ଏମିତି କ'ଣ ରିଟର୍ନ କରିକି ଆଣିବାର ଥିଲା, ସେଟା ଫିଟିଂ ହେଉନଥିଲା। ତ ଏମିତିରେ ସେ ପୁରା ବ୍ୟସ୍ତ ରହିଲେ ଆଉ ଚିକେନ୍ ତ ଆଣିପାରିଲେନି। ତ ମୁଁ ଆଜି ଭାବିଲି ରଜ ଅଛି ଯଦି କିଛି ଗୋଟେ ସ୍ପେଶିଆଲ ବନେଇବି। ତ ସ୍ପେଶିଆଲ ଆଜି ଆମର ବନିବ ଏଗ୍ ବିରିୟାନୀ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏଗ୍ ବିରିୟାନୀର ରେସିପି ଦେଖାଉଛି। ଟିକେ ୟୁନିକ୍ ଷ୍ଟାଇଲରେ ବନେଇବା, ଏମିତି ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ଚାଲନ୍ତୁ, ପ୍ରଥମେ ରେସିପି ଦେଖିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଆଳୁକୁ ନା ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଆକୁ ପ୍ରଥମେ ଆମେ ମ୍ୟାରିନେଟ୍ କରିକି ରଖିଦେବା କିଛି ଟାଇମ୍। ତ ମ୍ୟାରିନେଟ୍ରେ କ'ଣ କ'ଣ ମୁଁ ସବୁ ଆଡ଼୍ କରୁଛି ଦେଖନ୍ତୁ। ତ ମୁଁ ଏଠି ଆଡ଼୍ କରୁଛି 5 ଚାମଚ ଦହି ଆଉ 5 ଚାମଚ ଆଡ଼୍ କରିନେବା ଅଦା ରସୁଣର ପେଷ୍ଟ। ଏବେ ସବୁ ବାକି ମସଲା ଗୁଣ୍ଡ ଗୁଡ଼ିକ ଆଡ଼୍ କରିନେବା, ଯେମିତିକି ଭଜା ଜିରା ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର, ହଳଦୀ ପାଉଡ଼ର, ବିରିୟାନୀ ମସଲା ଆମେ ଟିକେ ଅଧିକ ଆଡ଼୍ କରିବା, 2 ଚାମଚ ଭଳିଆ, ଧନିଆ ପାଉଡ଼ର, ଚିକେନ୍ ମସଲା ଅଳ୍ପ କିଛି, ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ରିଫାଇଣ୍ଡ ଅଏଲ୍ ପକାଇକି ଆକୁ ଆମେ ଭଲ ଭାବରେ ସବୁକୁ ମିକ୍ସ କରିନେବା। ଭଲ ଭାବରେ ସବୁକୁ ମିକ୍ସ କରିନେବା ଆଉ ମିକ୍ସ କରିନେଲା ପରେ ନା ତାକୁ ଢାଙ୍କିକି ଆମେ 45 ମିନିଟ୍ରୁ ଘଣ୍ଟେ ଭଳିଆ ରଖିଦେବା। ଏଠି ଦେଖନ୍ତୁ, ମୋର ମ୍ୟାରିନେଟ୍ ହେଇକି ରହିବାର 45 ମିନିଟ୍ ହେଇଗଲାଣି। ତ ଏପଟେ ଦେଖନ୍ତୁ, ମୁଁ ଗୋଟେ ଡିଶ୍ ବସେଇ ନେଇଛି ଆଉ ଯେଉଁଥିରେ ହିଁ ମୁଁ ଲେୟାର୍ ଦେବି, ମୁଁ ସେଇଥିରେ ହିଁ ଡାଇରେକ୍ଟ ବନେଇ ନେଉଛି। ଆପଣ ଚାହିଁଲେ ଫାଷ୍ଟ କଡ଼େଇରେ ବି ଆଳୁକୁ ବନେଇକି ପୁଣି ଡିଶ୍ରେ ବି ଲେୟାର୍ ଦେଇପାରିବେ। ତ ଡିଶ୍ରେ କିଛି ଅଏଲ୍ ଆଡ଼୍ କରିନେଲି ଆଉ ଯେଉଁ ଆଳୁକୁ ମୁଁ ମ୍ୟାରିନେଟ୍ କରି ରଖିଥିଲି, ସେ ଆଳୁ ତକ ମୁଁ ସେଥିରେ ପୁରା ଆଡ଼୍ କରିଦେଲି। ମସଲା ସହ ପୁରା ଆଳୁକୁ ଆଡ଼୍ କରିନେଲି ଆଉ ଅଳ୍ପ କିଛି ପାଣି ଆଡ଼୍ କରିକି ଭଲ ଭାବରେ ଟିକେ ମିକ୍ସ କରିକି ଢାଙ୍କିଦେବା। ମଝିରେ ମଝିରେ ଢାଙ୍କଣା ଖୋଲି ଟିକେ ଟିକେ ଗୋଳଉଥିବା, ଯେପର୍ଯ୍ୟନ୍ତ ଆଳୁଟି ସିଝି ନଯାଇଛି। ତ ଏଠି ଦେଖନ୍ତୁ, ଆଳୁ ଆଉ ମସଲା ଆମର ପରଫେକ୍ଟ ଭାବରେ ହେଇଗଲାଣି। ଆଉ ଏପଟେ ମୁଁ ବନେଇକି ରଖିଛି 4ଟା ଅଣ୍ଡାକୁ ଟିକେ ଭାଜିକି ରଖିଛି ଆଉ 4ଟା ଅଣ୍ଡାର ଭୁଜିଆ ବନେଇକି ରଖିଛି, ପିଆଜକୁ ବି ଭାଜିକି ରଖିଛି। ଆଉ ଏପଟେ ନେଇ ନେଇଛି କିଛି ଧନିଆ ପତ୍ର, କିଛି ପୁଦିନା ପତ୍ରକୁ ଛୋଟ ଛୋଟ କରି କାଟି ନେଇଛି ଆଉ କଞ୍ଚା ଲଙ୍କାକୁ ଏମିତି ଫାଳ ଫାଳ କରି ଚିରି ନେଇଛି। ତ ବର୍ତ୍ତମାନ ଆମେ ଲେୟାର ଦେଇଦେବା। ତ ଆଳୁ ଉପରେ ମୁଁ ଦେଇଦେଲି କିଛି ଯେଉଁ ଅଣ୍ଡା ଭୁଜିଆକୁ, ତା ଉପରେ କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର, କିଛି ଭଜା ପିଆଜ ଆଉ ଏମିତି ଯେଉଁ ଲଙ୍କାକୁ ଯେଉଁ ଚିରିକି ରଖିଥିଲି, ସେଗୁଡ଼ାକ ଟିକେ ଦେଇଦେଲି। ତା ଉପରେ ଆମେ ଦେଇଦେବା 2ଟା ଅଣ୍ଡାକୁ ଆଉ ତା ଉପରେ ଆମେ ଆଡ଼୍ କରିନେବା ଚାଉଳ ଆମେ ଯେଉଁ କୁକ୍ କରିକି ରଖିଥିଲେ। ଏଇଟା ମୋର 80% ଭଳିଆ ହେଇଛି। ବାକି ଯେଉଁ ଲେୟାର ଦେବି, ତାପରେ ଆଉ ଯେଉଁ 20% ଅଛି, ସେ ପରଫେକ୍ଟ ଭାବରେ ହେଇଯିବ। ପୁଣି ଯେମିତି ଆଜ୍ ୟୁଜୁଆଲ୍ ତା ଉପରେ ସବୁ ସେମ୍ ଲେୟାର ଦେଇଦେବା। ପୁଣି ଲାଷ୍ଟରେ ଉପରେ ପିଆଜ, ଧନିଆ ପତ୍ର, ପୁଦିନା ପତ୍ର, କିଛି ଯେଉଁ ଅଣ୍ଡା ଭୁଜିଆ ଆଉ କଞ୍ଚା ଲଙ୍କା ଏମିତି ଦେଇକି ଲାଷ୍ଟରେ ଫାଇନାଲ୍ ଲେୟାର ଦେଇଦେବା। ଆଉ ଉପରେ କିଛି ମୁଁ ଆଡ଼୍ କରିନେଲି ଫୁଡ଼୍ କଲର୍। ଆଉ ଫୁଡ଼୍ କଲର୍ଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ନାହିଁ। ତ ଆମର ଏଠି ଲେୟାରିଂ ହେଇଗଲା ପୁରା କମ୍ପ୍ଲିଟ୍। ତ ଆକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଆମେ ଗ୍ୟାସ୍ରେ ବସେଇ ନେବା।
ବିରିୟାନୀ ହେଇଗଲା ସାଙ୍ଗମାନେ ଆମର ପୁରା ରେଡ଼ି। ବିରିୟାନୀର ଲୁକ୍ ତ ବହୁତ ହି ବଢ଼ିଆ ଲାଗୁଛି। ବିରିୟାନୀର ଲୁକ୍ ଦେଖିକି ମୋତେ ଇଚ୍ଛା ହେଲାଣି ଖାଇବା ପାଇଁ, କେତେ ଜଲ୍ଦି ଖାଇବି। ତ ବର୍ତ୍ତମାନ ବାଢ଼ୁଛି, ଆମେ ସମସ୍ତେ ବର୍ତ୍ତମାନ ବସିକି ଖାଇବୁ। ଭୋକ ବି ହେଲାଣି ପ୍ରବଳ, କାହିଁକିନା ଘର ପାଖକୁ ଯେଉଁ ପଳେଇଥିଲି ନା, ଆସିକି ପୁଣି ରୋଷେଇ କଲି, ପୁଣି ଲେୟରିଂ କରିକି ଯେଉଁ ଅଧିକ ସମୟ ରଖିଦେଲି ଟିକେ, ତ ସେଥିପାଇଁ ଟାଇମ୍ ହେଇଗଲାଣି। ତ ଦେଖନ୍ତୁ ବିରିୟାନୀର ଲୁକ୍ଟା କେତେ ବଢ଼ିଆ ଲାଗୁଛି। ଏମିତି ଅଣ୍ଡା ଭୁଜିଆ, ଅଣ୍ଡା ପକେଇକି ଆଳୁକୁ ମ୍ୟାରିନେଟ୍ କରିକି ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ଚାଲନ୍ତୁ ପ୍ରଥମେ ଖାଇ ନେବା।
କ'ଣ ନା କହୁଛି
पापा क्या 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 कर रहे गुड्डू?
ଆଚ୍ଛା, ପାପା କ୍ଲିନ୍ କରିଦିଏ। ତମେ ଏସିଟା ଜମାରୁ କୁଲିଂ କରିନଥିଲା ନା, ତାପରେ ଫିଲ୍ଟରଟା ଖୋଲିକି ଦେଖିଲା ବେଳକୁ ପୁରା ଜାମ୍ ହେଇଯାଇଥିଲା ପୁରା ମଇଳାରେ। ତାକୁ ଏବେ ସଫା କରିକି ଆଣିକି ଲଗାଉଛନ୍ତି। 2 ଦିନ ହେଲାଣି ବିଲକୁଲ କୁଲିଂ କରୁନି। ଆଜି ତାର ହ୍ୱାଇଟ୍ ଲାଇଟ୍ ବି ଜଳୁଥିଲା ତାର ଯେତେବେଳେ, ମାନେ ମଇଳାଟା ଜାମ୍ ହେଇଯାଏ ନା, ତ ଫିଲ୍ଟରରେ ତାର ଗୋଟେ ହ୍ୱାଇଟ୍ ଲାଇଟ୍ ଜଳେ। ତ ସେଇଟା ଖୋଲିକି ସାରେ ତାଙ୍କର ସଫା କରୁଛନ୍ତି। ସଫା କରିକି ଏବେ ଏଇ ଲଗେଇଲେ।
ବର୍ତ୍ତମାନ ଏସି ବର୍ତ୍ତମାନ ପୁରା ଚିଲ୍ କରିଦେବ।
ବର୍ତ୍ତମାନ ପୁରା ଚିଲ୍ ହବ, କାହିଁକିନା ପୁରା ସଫା ହେଇଗଲା ନା।
गुड्डू, आप इधर क्या कर रहे हो? क्या क्या सब इधर फेंके हो आप? हैं? पढ़ाई नहीं करोगे? और रजो का ड्रेस कहाँ गया? रजो का ड्रेस और नहीं पहनोगे? हैं? रजो ड्रेस। गुड्डू, आप अभी क्या खाना खा रहे हो? हैं?
पानी बिच्छी।
पानी बिशी बोलो, बिस्किट।
बिस्कुट पानी।
ହଁ, ଓହୋ, ମାଟା ଟିକେ ଥଣ୍ଡା ହେଇଯାଇଛି, ତାକୁ ଟିକେ ଥଣ୍ଡା ହେଇଯାଇଛି। ତ ଆମ ସନ୍ଧ୍ୟାବେଳେ ଇଚ୍ଛା କଲା, ମାମା ମୁଁ ପାଣି ବିସ୍କୁଟ୍ ଖାଇମି। ତ ତାର ବିସ୍କୁଟକୁ ପାଣିରେ ବୁଡ଼େଇ ବର୍ତ୍ତମାନ ଖାଉଛି, ତାକୁ ଟିକେ ଖୁଆଉଛି। ଏବେ ବସିକି ଆମର ଚୁଡ଼ା ମିକ୍ସଚର ଖିଆ ଚାଲିଛି, ଭଜା ଚୁଡ଼ା ମିକ୍ସଚର। ଗୁଡ୍ ମା, आप क्या खा रहे हो?
ବଡ଼ ଦେହ ଟିକେ।
गुड माँ, आप क्या खा रहे हो? ମିକ୍ସର।
ଗରମ ୟାର ବି ଗରମ ଜୋର ପକେଇଦେଲା।
ସେ ତାର ମିକ୍ସଚର ବାଛି ବାଛି ଟିକେ ଟିକେ ଖାଉଛି। ତ ସାଙ୍ଗମାନେ, ଆପଣ ତ ଆଜି ରଜବାଲା ବ୍ଲଗ୍ ଦେଖିଲେ, ମୋର ଏଗ୍ ବିରିୟାନୀର ରେସିପି ଦେଖିଲେ, କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଉ ରଜର ଏମିତି ତ ଆମର ଏଠି ରଜ ସେଲିବ୍ରେସନ୍ ହେଲା, ଆଉ କ'ଣ କହିବି? ଗାଁ ମଜା ଆଉ ଏଠିକା ମଜା ଅଲଗା। ଏଠି ଯାହା ଘରେ ଘରେ ନିଜେ ନିଜେ କରିବା କଥା। ଝିଅକୁ ଟିକେ ସଜବାଜ କରିଦେଲି ଟିକେ, ତାର ଗୋଟେ ଝୁଲୁଣି ଅଛି, ସେଇଟାକୁ ଟାଙ୍ଗି ଦେଇଥିଲି, ତାର ଝୁଲାଝୁଲି କରିଦେଲା, ହେଇଗଲା ଆମ ରଜ। ଆଉ କାମରେ କାମରେ ତ ପୁରା ବ୍ୟସ୍ତ। ରଜ ଯାହା ଯେମିତି କଟିଲା କଟିଲା। ଆଉ ଏଗ୍ ବିରିୟାନୀ ତ ଦିନରେ ବନେଇଥିଲି, ଆପଣମାନେ ଦେଖିଲେ। ତ ସେଇ ଏଗ୍ ବିରିୟାନୀ ହିଁ ଥିଲା। ସନ୍ଧ୍ୟାବେଳେ ଚୁଡ଼ା ଟିକେ ଭାଜିଥିଲି, ଚୁଡ଼ା ଭଜା ଆଉ ମିକ୍ସଚର୍ ଟିକେ ପକେଇକି ଖାଇଥିଲୁ। ଆଉ ରାତିରେ ସେ ଏଗ୍ ବିରିୟାନୀ ଥିଲା, ସେ ଏଗ୍ ବିରିୟାନୀ ଟିକେ ଟିକେ ଖାଇଦେଲୁ। ଖିଆପିଆ ସରିଲାଣି ବର୍ତ୍ତମାନ। ବର୍ତ୍ତନ ଫର୍ତ୍ତନ କ୍ଲିନ୍ କରିକି ଏବେ ଟିକେ ଫ୍ରି ହେଲି, ଆସିଲି। ତ ଠିକ୍ ଅଛି, ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ପ୍ଲିଜ୍ ଲାଇକ୍ ଗୋଟେ ବି ନିଶ୍ଚୟ କରିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ, ତାକି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବାର ଅଛି। ଆମର ଘରୁ ବି ସମସ୍ତେ କିଏ କିଏ ଆସିବାର ଅଛନ୍ତି, ତ ସେ ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆପଣମାନେ ବି ଭିଡ଼ିଓ ଦେଖିପାରିବେ, ଫ୍ୟାମିଲି ମେମ୍ବରକୁ ବି ଦେଖିପାରିବେ। ତ ଠିକ୍ ଅଛି, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ଆପଣମାନଙ୍କ ସହ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।